ସ୍ଵାମୀ ର ପରକୀୟା ପ୍ରୀତି ଓ ଶାଶୁ ଶ୍ୱଶୁର ନଣନ୍ଦଙ୍କ ନିର୍ଯାତନାର ଶିକାର ହୋଇ ଭୋଗରାଇ ଥାନାରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଅଡ଼ଙ୍ଗପନ୍ଥେଇ ଗ୍ରାମ ବିମଳ ବେଜଙ୍କ ପୁଅ ସଞ୍ଜୟ କୁମାର ବେଜଙ୍କୁ ପ୍ରେମ କରି ପ୍ରଥମ କୋର୍ଟରେ ନୋଟାରୀ ବିବାହ କରି ପୁଣି ଉଭୟ ପରିବାରଙ୍କ ସହମତିରେ ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ସାତ ଜୀବନର ସାଥୀ ପାଇଁ ହାତ ବଢ଼ାଇଲେ ମମତାରାଣୀ ମାଝୀ। ବିବାହର 8 ଦିନ ଯାଇ ଶାଶୁ ଓ ଶ୍ୱଶୁର ନଣନ୍ଦଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା ମମତାଙ୍କ ପ୍ରତି। ଯୌତୁକ ଦାବି କରିଥିଲେ ଯେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସହିତ 1 ଲକ୍ଷ ଟଙ୍କା ଅର୍ଥରାଶି ମମତା ମାଝୀଙ୍କୁ ଶାଶୁ ଶ୍ୱଶୁର ନଣନ୍ଦମାନେ ବାଧ୍ୟ କରିଥିଲେ ଏବଂ ଏହି ଯୌତୁକ ଦାବି ମୁତାବକ ନ ଆଣିଲେ ତାଙ୍କର ପୁଅକୁ ଦ୍ୱିତୀୟ ବିବାହ କରିବାର ଧମକ ମଧ୍ୟ ଦେଇଥିଲେ। ଅନେକ ସମୟରେ ସ୍ୱାମୀ ଓ ତାଙ୍କ ପରିବାର ମିଶି ଜୀବନରେ ମାରିଦେବାକୁ ମଧ୍ୟ ଯୋଜନା କରି ଫେଲ୍ ମାରିଥିଲେ। ରଖେ ହରି ତ ମାରେ କିଏ? ଭୋଗରାଇ ଥାନାରେ ବହୁବାର ଏହି ଘଟଣାକୁ ମମତା ଅଭିଯୋଗ କରିବି ସତ୍ତ୍ୱେ ମଧ୍ୟ ଉଭୟ ପକ୍ଷ ହିତାକାଂକ୍ଷୀମାନେ ଉପସ୍ଥିତ ହୋଇ ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ ସେହିଦିନଠାରୁ ମୋ ସ୍ୱାମୀ ମୋତେ ଦୀର୍ଘ 6 ମାସ ହେବ ପର ସ୍ତ୍ରୀ ସହିତ ରହି ପରକ୍ରିୟା ପ୍ରୀତିରେ ଲିପ୍ତ ରହିଛନ୍ତି। ମମତା କୁମାରୀ ମାଝୀଙ୍କ ସ୍ୱାମୀ ସଞ୍ଜୟ କୁମାର ବେଜ ଜନୈକ ମହିଳାଙ୍କ ସହିତ ବିଭିନ୍ନ ଉଲଗ୍ନ ଫଟୋ ଓ ସହିତ ମେସେଜ ମଧ୍ୟ କରୁଥିବାର ମଧ୍ୟ ରହିଅଛି। ଏବେ ପ୍ରତିକ୍ରିୟା ପରକ୍ରିୟା ପ୍ରୀତିରେ ଏହି ମମତାଙ୍କର ସ୍ୱାମୀ ଓଡ଼ିଶାର ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଓ ଗୁଲୁଆ ପାଲଟି ଯାଇଛନ୍ତି। ଏହି ସମ୍ପର୍କରେ ସେ ଭୋଗରାଇ ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସର ହାତ ଖାଲି। ଏତେ ପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନି। କିନ୍ତୁ ଭୋଗରାଇ ପୋଲିସ ଖାଲି ମାମଲା ରୁଜୁ କରି ବହିଯାଇଛି। ଯୌତୁକ ନିର୍ଯାତନା ଦେଉଥିବା ସ୍ୱାମୀ କିମ୍ବା ନଣନ୍ଦ, ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଏଇଠୁ ଜଣାପଡ଼ୁଛି ମହିଳାଙ୍କୁ କେମିତି ଭୋଗରାଇ ପୋଲିସ ନ୍ୟାୟ ପ୍ରଦାନ କରୁଛି। ନିଜ ଜୀବନ ରକ୍ଷା କରିବା ପାଇଁ, ନିଜ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ମମତାର ସଂଘର୍ଷ ଜାରି ରଖିଛି। 3/12/2025 ତାରିଖ ମମତା ତାର ଶାଶୁଘରକୁ ଯେତେ ଯାଇଥିଲା, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲେ ତାର ସ୍ୱାମୀ ଓ ଶ୍ୱଶୁର, ଶାଶୁ, ନଣନ୍ଦ। ତେବେ ଆଜି ଆମ କ୍ୟାମେରା ଆଗରେ ଆଖି ଛଳଛଳ ହୋଇ କୋହଭରା ଶତକଣ୍ଠରେ ନ୍ୟାୟ ମାଗିଛନ୍ତି ମମତା। ତେବେ ଭୋଗରାଇ ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି, ଦେଖିବାକୁ ବାକି ରହିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କ ନାଁ କହିଲେ, ପରିଚୟ ଦିଅନ୍ତୁ।
ମୋର ନାଁ ମମତା ରାଣୀ ମାଝୀ।
କ'ଣ ଘଟଣା ଘଟିଛି ଆପଣଙ୍କ ଦାମ୍ପତ୍ୟ ଜୀବନ? ଆପଣ ଭୋଗରାଇ ଥାନାରେ ଆଶ୍ରୟ ନେଇଛନ୍ତି, କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ସେ ମୋତେ ଭଲ ପାଇ ବିବାହ ହେଇଥିଲେ।
କିଏ, କିଏ?
ସଞ୍ଜୟ କୁମାର ବେଜ ମୋର ସ୍ୱାମୀଙ୍କ ନାଁ। ସେ ମୋତେ ଗୋଟିଏ ବର୍ଷ ଆମେ କଥା ହେଲୁ। ଗୋଟିଏ ବର୍ଷ ପରେ ଆମେ କୋର୍ଟ ମ୍ୟାରେଜ୍ କରିଲୁ। ମ୍ୟାରେଜ୍ ପରେ ସାଥିରେ ବାଙ୍ଗଲୋରରେ ଆମେ ରହିଲୁ। ପୁଣି ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ମନ୍ଦିରରେ ବାନ୍ଧବ ଉପସ୍ଥିତିରେ ଆମେ ବାହାଘର ସମ୍ପୂର୍ଣ୍ଣ ହେଲା। ବାହାଘର 8 ଦିନ ପରେ ମୋର ସ୍ୱାମୀ ମୋର ଶାଶୁ ଶ୍ୱଶୁର ଯାନି ଯୌତୁକ ପାଇଁ ବାପଘରୁ ପଇସା ଆଣିବା ପାଇଁ ବହୁତ କିଛି ରିକ୍ୱେଷ୍ଟ ମଧ୍ୟ କରିଥିଲେ। ମୁଁ ନ ଆଣିବାରୁ ସେ ମୋତେ ମଦ ଖାଇ ମାରୁଥିଲେ ମଧ୍ୟ। ଶାଶୁ ବି ବହୁତ ନିର୍ଯାତନା ଦେଉଥିଲେ। ତ ବାପ ଘରୁ ନ ଆଣିଲେ ତୋତେ ଆମେ ମାରିଦେବୁ, ଧମକ ବି ମଧ୍ୟ ଦେଉଥିଲେ। ମୋର ନିଜ ସ୍ୱାମୀ ସେ ମୋତେ ଗୋଟିଏ ରୁମ୍ରେ ଭରି ମୋତେ ମାରିଦେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ମୁଁ ଥାନାରେ ଅଭିଯୋଗ କରିଥିଲି, ଭୋଗରାଇ ଥାନାରେ ଅଭିଯୋଗ କରିଥିଲି। ପୁଣି ସମାଧାନ କରି ପୁଣି ମୋତେ ନେଇ ଆସି ରଖିଲେ। ପୁଣି ସେମିତି ମଦ ଖାଇକି ମୋତେ ମାରିଲେ। ପୁଣି ସେମିତି କରିଲେ। ସେମିତି କରିସାରିଲା ପରେ ମୁଁ ମୋ ବାପ ଘରକୁ, ମୋତେ ମୋ ଶାଶୁ ଶ୍ୱଶୁର ମାରି ମୋ ସ୍ୱାମୀ ବାହାରକୁ ପଳେଇଗଲେ। ମୁଁ ନଥିବା, ମୋ ସ୍ୱାମୀ ନଥିବା ଅବସ୍ଥାରେ ମୋ ଶାଶୁ ଶ୍ୱଶୁର ମୋତେ ମାରି ବାହାରକୁ ରାସ୍ତାକୁ, ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ। କବାଟ ବନ୍ଦ କରିଦେଇଥିଲେ, ମୋତେ ଭିତରକୁ ବସିବା ପାଇଁ ଦଉନଥିଲେ। ମୋ ଭାଇକୁ ଖବର ଦେଲାରୁ ସେ ନେଇ ଆସିଲେ ମଧ୍ୟ। ମୁଁ ବାପ ଘରେ ରହୁଥିଲି।
କ'ଣ କହିବେ, ଆପଣଙ୍କ ସ୍ୱାମୀ ଯେଉଁ ମହିଳାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାଙ୍କୁ ବିବାହ କରିଛନ୍ତି ନା କ'ଣ କରୁଛନ୍ତି?
ସେ ତାଙ୍କ ସହିତ ଫଟୋ ତ ଅଛି, ଚାଟିଂ ବି ମଧ୍ୟ କରିଛନ୍ତି, ସବୁ ପୁରା ସମ୍ପର୍କରେ ଅଛନ୍ତି। ସେ ମୋତେ ପୁଣି କଥା ଦେଇଥିଲେ 3 ମାସ ପରେ ନେଇଯିବେ ବୋଲି। 3 ମାସ ଜାଗାରେ 6 ମାସ ବିତିଗଲାନି, ମୋର କଲ୍କୁ ରିସିଭ୍ କରୁନାହାନ୍ତି, ଯୋଗାଯୋଗ କରୁନାହାନ୍ତି, ନମ୍ବର ବ୍ଲକ୍ କରିଦେଉଛନ୍ତି। ଅନ୍ୟ ନମ୍ବରରୁ କଲ୍ କଲା ମଧ୍ୟ ମୋର ଭଏସ୍ ଶୁଣିକି ସେ କଲ୍ କାଟି ଦେଉଛନ୍ତି। 6 ମାସ ଭିତରେ ସିଏ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କରେ ରହୁଛନ୍ତି। ମୋତେ ଏଇ ମଦ ଖାଇ ମାରୁଥିଲେ, କେବଳ ଏଇ ଝିଅ ପାଇଁ ମୋତେ ଏମିତି କରୁଥିଲେ।
କ'ଣ କହିବେ? ଥାନାରେ ଆଶ୍ରୟ ନେଇଛନ୍ତି, ନ୍ୟାୟ ନ ପାଇଲେ କ'ଣ କହିବେ?
ଥାନାରେ ଆଶ୍ରୟ ନେଇଛି, ମୋତେ ନ୍ୟାୟ ମିଳିବା ଦରକାର। ଭୋଗରାଇ ଥାନା କିଛି ଏତେ ପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି।
ତାକୁ ଗିରଫ କରିନାହାନ୍ତି?
କରୁନାହାନ୍ତି ଗିରଫ। କହୁଛନ୍ତି ଆମେ କଲ୍ କରୁଛୁ, ରିସିଭ୍ କରୁନାହାନ୍ତି।